ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପ୍ରେମକୁ ସଫଳ କରିବା ତଥା ପ୍ରେମିକାକୁ ସବୁଦିନ ନିଜର କରିବା ପାଇଁ ଶେଷରେ ପ୍ରେମିକ ଘର ଆଗରେ ରାତି ସାରା ଧାରଣାରେ ବସିଲେ ଯୁବତୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମରେ। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି, ବାଲିଆପାଳ ଥାନା ଅନ୍ତର୍ଗତ ଅଣଦେଉଳା ଗ୍ରାମର ବିଜୟ ସାମନ୍ତଙ୍କ ଝିଅ ସୀତାରାଣୀଙ୍କ ସହିତ ନୂଆଗାଁ ଗ୍ରାମର ମନ୍ମଥ ମହାନ୍ତିଙ୍କ ପୁଅ ଚକ୍ରଧରଙ୍କ ସହିତ ଫେସବୁକ୍ରୁ ଗତ 2 ବର୍ଷ ତଳୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ବିବାହ କରିବାର ପ୍ରତିଶ୍ରୁତି ଦେଇ ଚକ୍ରଧର ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ବେଳେ ପୁଅର ବିବାହ ଅନ୍ୟତ୍ର ଠିକ୍ ହୋଇଯାଇଥିବା ଜାଣି ପ୍ରେମିକା ସୀତାରାଣୀ ଗତ ରାତିରୁ ପ୍ରେମିକ ଚକ୍ରଧର ମହାନ୍ତିଙ୍କ ଘର ଆଗରେ ବିବାହ କରିବା ଜିଦ୍ରେ ଅଟଳ ଥାଇ ଧାରଣାରେ ବସିଛନ୍ତି, ନଚେତ ଆତ୍ମହତ୍ୟା କରିବାର ଧମକ ମଧ୍ୟ ଦେଇଛନ୍ତି। ଝିଅ ଧାରଣାରେ ବସିବାର ଜାଣିପାରି ପୁଅ ଘର ଲୋକେ କୁଆଡ଼େ ଫେରାର ହୋଇଯାଇଛନ୍ତି।
କୋଉ ଗ୍ରାମର?
ଅଣଦେଉଳା।
ବାପା ନା?
ବିଜୟ ସାମନ୍ତରାୟ।
ଏଟା କାହା ଘରେ ବସିଛ ଆଜି ରାତିରେ?
ଯୋଉ ପୁଅକୁ ଭଲ ପାଉଥିଲି।
ତାଙ୍କ ନାଁଟା କଣ?
ଚକ୍ରଧର ମହାନ୍ତି।
ଆଚ୍ଛା, ତାଙ୍କ ବାପା ନା?
ମନ୍ମଥ ମହାନ୍ତି।
କୋଉ ଗ୍ରାମ?
ନୂଆଗାଁ।
ଆଚ୍ଛା, କଣ ହେଇଛି? କେତେ ବର୍ଷ ଧରିକି ତମର ଭଲ ପାଇବା?
2 ବର୍ଷ।
କେମିତି ହେଲା ଭଲ ପାଇବା?
ଫେସବୁକରୁ।
ସେ କଣ ତମକୁ ଭଲ ପାଆନ୍ତି?
ହଁ।
ଏବେ କଣ ହେଇଛି?
ଏବେ କଣ ହେଇଛି ତାଙ୍କୁ ଜଣାଥିବ, ମତେ କହୁଛନ୍ତି କି ଜାଣିନାହାନ୍ତି।
ଆଚ୍ଛା, ତମେ କଣ ଚାହୁଁଛ? ତମେ କଣ ଚାହୁଁଛ?
ଚାହୁଁଛି ଯାହା ପାଇଁ ମୋ କ୍ୟାରିୟର ବର୍ବାଦ ହେଇଛି, ମୋର ଇଜ୍ଜତ ଯାଇଛି, ସେ ମୋତେ ମିଳୁ।
ସେ କଣ ତମ ସହିତ ଶାରୀରିକ ସମ୍ପର୍କ ରଖିଥିଲେ?
ହଁ।
2 ବର୍ଷ ଧରିକି ଶାରୀରିକ ସମ୍ପର୍କ ରଖିଥିଲେ?
ହଁ।
କୋଉ କୋଉ ଜାଗାରେ ନେଇକି ବୁଲିଥିଲେ?
ପୁରୀ, ଭୁବନେଶ୍ୱର, ବାଲେଶ୍ୱର।
ଆଚ୍ଛା, ତମେ ତାହେଲେ ଏଠି କଣ ରାତି ସାରା ରହିବ?
ହଁ।
ସେ ଯଦି ନ ଆସନ୍ତି?
ଏମିତି ବସିଥିବି ଏଇଠି, ନହେଲେ ଏଇଠି ମରିବି।
ଆଚ୍ଛା, ତୁମେ ଯାହାକୁ ଭଲ ପାଉଥିଲ ତାଙ୍କ ନାମ?
ଚକ୍ରଧର ମହାନ୍ତି।
ତାଙ୍କ ବାପା ନା?
ମନ୍ମଥ ମହାନ୍ତି।
ଗ୍ରାମଟା କୋଉଠି? ଏଟା କେ ଗ୍ରାମ?
ନୂଆଗାଁ।
ନୂଆଗାଁ। ଏଟା ଥାନା?
ବାଲିଆପାଳ।
ଆଚ୍ଛା, ଠିକ ଅଛି।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।